ଆଜ୍ଞା, ଆପଣ ପରିଚୟଟା ଦେବେ।
ମୁଁ କବିତା ସ୍ୱାଇଁ, ଆମ ଘର ନୀଳାଦ୍ରିପୁର। ଆମର ଜମିବାଡ଼ି କେସ୍ ହେଇଥିଲା, ଯେହେତୁ କି ପଟ୍ଟା ସେପାରେଟ୍ ହେଇନି। 5-6 ଥର ପୋଲିସ ଥାନାକୁ ଗଲି, ତଥାପି ମୋ କଥା ଶୁଣିଲେନି। ସିଭିଲ୍ କୋର୍ଟ କରିଲି, ହାଇକୋର୍ଟ କଲି, ତାପରେ କମିଶନ କୋର୍ଟ ପରେ ଆମର ଫାଇନାଲ୍ ହେଇନି। ଆଜି ଡେଟ୍ ଅଛି। ଯେହେତୁ କି ସେ ବାଡ଼ ପକାଉଥିଲେ, ମୁଁ କହିଲି କେସ୍ ଫାଇନାଲ୍ ହେଇନି, ବାଡ଼ ପକାଅନି। କହିବା ସତ୍ତ୍ୱେ ସେ ବାଡ଼ ପକାଇ ମୋତେ ଘୋଷାରି ନେଇ ମୋ ହାତ ଆଉ ମୋ ମୁହଁ ବାଡ଼େଇକିରି ଖଣ୍ଡିଆ ଖାବରା କରିଦେଇଛନ୍ତି।
ଆଚ୍ଛା, ଆପଣ କିଏ କିଏ ବାଡ଼େଇଲେ?
ସେ ଚକ୍ରଧର ସାମଲ, ତାଙ୍କ ସ୍ତ୍ରୀ ସଂଯୁକ୍ତା ସାମଲ, ଶ୍ରୀଧର ସାମଲ, ତାଙ୍କ ସ୍ତ୍ରୀ ଅଳସୀ ସାମଲ, ନରେନ୍ଦ୍ର ସାମଲ, ତାଙ୍କ ସ୍ତ୍ରୀ ରଶ୍ମିତା ସାମଲ।
ଆଚ୍ଛା, ଆପଣ କ'ଣ କେଉଁଠି ଇଞ୍ଜୁରି ଅଛି?
ଏ ଯେଉଁଟା ହାତଟା ପୁରା ଖଣ୍ଡିଆ କରିକି ରାମ୍ପି ଦେଇଛନ୍ତି, ମୁହଁଟା ଦାନ୍ତ ସବୁ ଭାଙ୍ଗି ଦେଇଛନ୍ତି।
ଦାନ୍ତ ଭାଙ୍ଗି ଯାଇଛି? ଦେଖିବା ଆଁ କଲେ। କଷ୍ଟ ହେଉଛି?
ହଁ, କଥା କହି ହେଉନି, ବ୍ଲଡ଼ ବାହାରୁଛି।
ଆଚ୍ଛା, ଆପଣ କ'ଣ କରୁଛନ୍ତି?
ମାମିଙ୍କୁ ମାରିବା ସତ୍ତ୍ୱେ ମୁଁ ଯାଇକି ଛଡ଼ାଛଡ଼ି କରିବାରୁ ମୋତେ କାମୁଡ଼ି କୁମୁଡ଼ି ଚୁଟିକି ଭିଡ଼ା ଭିଡ଼ି କରିକି ଇଏ କରିଛନ୍ତି।
କାମୁଡ଼ି ଦେଇଛନ୍ତି?
ହଁ, ହାତ କାମୁଡ଼ି।
ଦେଖିଆ ହାତଟାକୁ। ଆଚ୍ଛା, କିଏ ଆପଣ କାମୁଡ଼ିଲା?
ରଶ୍ମିତା।
ରଶ୍ମିତା ସାମଲ।
ରଶ୍ମିତା। ଆଚ୍ଛା। ଏ ଗଣମାଧ୍ୟମ ଆପଣ ଗଣମାଧ୍ୟମ ଚଳଚଞ୍ଚଳ ଅଛି ଯାଜପୁରରେ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ମିଡ଼ିଆ, ସନ୍ତୋଷ କୁମାର ଓଝା, ଯାଜପୁର।